Hello students, welcome you all to my YouTube channel. ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ପାଇଁ ସ୍ଥାନୀୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ କିପରି ଦରଖାସ୍ତ ଲେଖାଯାଏ, ତାହା ଓଡ଼ିଆରେ ଅତି ସହଜରେ ଶିଖାଇବି। ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ମାନ୍ୟ ଦେବା ମାନନୀୟ କିମ୍ବା ମାନନୀୟା ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ ଜନସ୍ୱାସ୍ଥ୍ୟ ଅଧିକାରୀ, କର୍ଲାମୁଣ୍ଡା, କର୍ଲାମୁଣ୍ଡା, କଳାହାଣ୍ଡି। ଆପଣ ଏଠି ଜନସ୍ୱାସ୍ଥ୍ୟ ଅଧିକାରୀ ଆପଣଙ୍କ ଅଞ୍ଚଳରେ କେଉଁଠାରେ ଅଛି, ସେଠାକାର ନାଁ ଦେଇଦେବେ। ମୁଁ ଯେମିତି କର୍ଲାମୁଣ୍ଡା ଦେଇଦେଇଛି ଏବଂ ନିଜର ଡିଷ୍ଟ୍ରିକ୍ଟ ଦେଇଛି କଳାହାଣ୍ଡି। ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ୟୁଜ୍ କରିପାରିବେ। ମହୋଦୟ dot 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 ସମୀପେଷୁ। ବିଷୟ: ଜଳ ବିଶୋଧନ କରିବା ନିମନ୍ତେ। ମହାଶୟ କିମ୍ବା ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ କୁସୁର୍ଲା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟୁ। ବିଗତ ବନ୍ୟାରେ ଆମ ଗ୍ରାମ ନିକଟବର୍ତ୍ତୀ ଉତେଇ ନଦୀରେ ଦୁଇଟି ଘାଇ ସୃଷ୍ଟି ହେବା ହେତୁ ଆମ୍ଭେମାନେ ନାହିଁ ନଥିବା ବିପଦର ସମ୍ମୁଖୀନ ହୋଇଛୁ। ଗ୍ରାମର ଅବସ୍ଥା କହିଲେ ନ ଚଳେ। ଅନେକ ଘର ଭାଙ୍ଗି ଯାଇଛି। ଗାଈ ଗୋରୁ ଓ ଅନ୍ୟାନ୍ୟ ଗୃହପାଳିତ ପଶୁ ଭାସି ଯାଇଛନ୍ତି। ବିଭିନ୍ନ ଖାଇ ଖମାରେ ପାଣି ପଶି ରହିବା ସହିତ ମୃତ ପଶୁମାନଙ୍କ ପଚା ଗନ୍ଧ ପରିବେଶକୁ ପ୍ରଦୂଷିତ କରୁଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ପାନୀୟ ଜଳ ଅଭାବ ଦୂର କରୁଥିବା କୂପର ଜଳ ମଧ୍ୟ ଦୂଷିତ ହୋଇଯାଇଛି। ଗାଡ଼ିଆ, ପୋଖରୀ ଓ ଖାଳମାନଙ୍କରେ ଜଳ ଦୁର୍ଗନ୍ଧରେ ପରିପୂର୍ଣ୍ଣ। ଏଣୁ ଏହି ଦୂଷିତ ଜଳ ପାଇଁ ବିଭିନ୍ନ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ବନ୍ୟା ପରବର୍ତ୍ତୀ ଏପରି ସ୍ଥିତିକୁ ସୁରକ୍ଷା ଦେବା ନିମନ୍ତେ ଜଳ ବିଶୋଧନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ କିମ୍ବା ବିହିତ ପଦକ୍ଷେପ ନେଲେ ଆମ୍ଭେ ଉକ୍ତ ଗ୍ରାମବାସୀଗଣ ଆପଣଙ୍କଠାରେ ଚିରୋପକୃତ ହେବୁ। ଆପ୍ଲିକେସନର ଶେଷରେ ଦକ୍ଷିଣ ପାର୍ଶ୍ୱରେ ଇତି ଲେଖିକି ନିଜ ଗ୍ରାମର ନାଁ ଲେଖିକି ଗ୍ରାମବାସୀ ବୃନ୍ଦ ବା କୁସୁର୍ଲା ଗ୍ରାମବାସୀ ବୃନ୍ଦ, ଆପଣ ଏଠାରେ ନିଜ ଗାଁର ଗ୍ରାମବାସୀ ବୃନ୍ଦ ବୋଲି ଲେଖିଦେବେ ଏବଂ ତଳେ ଗ୍ରାମର କେତେ ଜଣଙ୍କ ନାମ ଲେଖିଦେବେ। ବାମ ପାର୍ଶ୍ୱରେ ସେ ସ୍ଥାନର ନାମ ଏବଂ ତାରିଖଟା ଦେଇଦେବେ। ମୁଁ ଯେମିତି ଲେଖିଦେଇଛି କୁସୁର୍ଲା ଏବଂ ତାରିଖଟା ଛାଡ଼ି ଦେଇଛି। ଆପଣମାନେ ନିଜର ପ୍ଲେସ୍ ଏବଂ ଡେଟ୍ଟା ୟୁଜ୍ କରିପାରିବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ରହିଲି, ଧନ୍ୟବାଦ।